ଆମର ଡବଲ କଟୋରୀ ଫର୍ମା ଏବଂ four tucks, princess cut, single କଟୋରୀ, ସବୁ ସାଇଜ୍ର, ସବୁ ଭେରାଇଟିର ଫର୍ମା କଟିଂ ରେଡ଼ି ଅଛି। ତ ଆପଣମାନେ ଯେବେ ବି ଚାହିଁବେ ଅର୍ଡ଼ର କରିବା ପାଇଁ କରିପାରିବେ। ଆଉ ଗୋଟେ ଜିନିଷ ଦେଖ, ଏଇଠି ଦେଖନ୍ତୁ ସମସ୍ତେ, ଏଇଟା ତ ଫୋର୍ ଟକ୍ସ ବ୍ଲାଉଜଟା। ତ ଏଇସବୁ ଯେଉଁ କଟିଂ ଗୁଡ଼ିକ ଯାଉଛି ନା, ଏଇ କଟିଂରେ ଦେଖନ୍ତୁ, ଏଇଟା ଆଗରୁ ମୁଁ ଲେଖୁନଥିଲି, ଏବେ ଦେଖନ୍ତୁ କେତେ ପରିଷ୍କାର ଭାବରେ ସବୁ ଲେଖା ରହିଛି। ଜଣେ ଯଦି କଟିଂ ମଗାଉଛନ୍ତି, ତାହେଲେ ସିଏ ସମ୍ପୂର୍ଣ୍ଣ ଭାବରେ ବ୍ଲାଉଜ କଟିଂ ବି ଶିଖିପାରିବେ, ଏଇ ଫର୍ମାରୁ ଶିଖିପାରିବେ। କାହିଁକି ନା ଏଇଠି ସବୁ ଭଲ ଭାବରେ ଲେଖାଯାଉଛି ଯେ ଆମର କାନ୍ଧ କେତିକି ଯାଉଛି, ଗଳା କେତିକି ଯାଉଛି, କାନ୍ଧର ପଟିଟା କେତେ ରହୁଛି, କାଖ କେତିକି ଯାଉଛି, କେଉଁ ସାଇଜ୍ ପାଇଁ ଆମେ କେମିତି ଭାଗ କରିକି ନେବା। ତ ଏଠି ଟକ୍ସ ପଏଣ୍ଟ ସିଲେଇ କେତେ ରହୁଛି, ଆମେ ବ୍ୟାକ୍ ସାଇଡ଼୍ର ଯେଉଁ ଡିପ୍ଟା କେତେରେ କଟିଂ କରିବା, ଡିପ୍ ନେକ୍ଟା ଆମେ କେତେରେ କଟିଂ କଲେ ଡିପ୍ ନେକ୍ ହେଇପାରିବ। ତ ଏଇ ସବୁ ଜିନିଷ ଭଲ ଭାବରେ ଲେଖା ରହୁଛି। ଦେଖନ୍ତୁ, ଜଣେ ଯଦି ଫର୍ମା କଟିଂ ମଗେଇବେ, ତାହେଲେ ସେଇ ଫର୍ମା କଟିଂ ନେଇକି ସେ ବ୍ଲାଉଜ ମଧ୍ୟ ଶିଖିପାରିବେ। ମାନେ ଗୋଟେ ସାଇଜ୍ର ଯଦି ଫର୍ମା କଟିଂ ନେଉଛନ୍ତି, ତାହେଲେ ସେ ପାଖାପାଖି ବହୁତ ଗୁଡ଼ିକ ସାଇଜ୍ର ଫର୍ମା କଟିଂ ନିଜେ ନିଜେ ବନେଇ ପାରିବେ, କରିପାରିବେ ଏବଂ କପଡ଼ାର ବି କଟିଂ କରିପାରିବେ। କାହିଁକି ନା ଏଠି ସବୁ ଲେଖା ରହୁଛି ନା। ମନେକର 34 ସାଇଜ୍ଟା, ତ 34 ସାଇଜ୍ର କାନ୍ଧ କେତିକି ଯିବ, ଗଳା କେତିକି ଯିବ, କାଖ କେତେ ଯିବ, ଠିକ୍ ଅଛି। ଆମେ କେମିତି ସୂତ୍ର ବି ଲେଖା ରହୁଛି। ଆମେ କାଖର ଗୋଲେଇଟା ଏଠି ଦେଖନ୍ତୁ, କାଖର ଯେଉଁ ଗୋଲେଇଟା ରହିଛି, ଗୋଲେଇଟା, ଏ ଗୋଲେଇଟା ଆମେ କେତେ ଛାଡ଼ିକି ଗୋଲଟାକୁ ବନେଇବା, କାଖ କେତେ ରଖିବା, ଏ ସବୁ ଜିନିଷ ଏଇଠି ଆମେ ଛାତିର କେତେ ଭାଗରୁ ଆମେ ଏକ ଭାଗ କରିବା, ଏ ସବୁ କିଛି ଲେଖା ରହୁଛି। ହେଲା, ତ ଆପଣମାନେ ଆଉ ଡେରି କରନ୍ତୁନି। ଏମିତିକା ସବୁ ଫର୍ମା କଟିଂ ବହୁତ ସୁନ୍ଦର ଭାବରେ କଟିଂ ହେଇକି ରହୁଛି, ପୁରା ଫିଟିଂ ପରଫେକ୍ଟ ଆସିବ। ଏଇଟା ଥରେ ଯେଉଁମାନେ ନେଇଛନ୍ତି ଫର୍ମା କଟିଂ ନା, ସେମାନେ ତ କହୁଛନ୍ତି ବହୁତ ସୁନ୍ଦର ଫିଟିଂ ଆସୁଛି। ତ ଆପଣମାନେ ଯେଉଁମାନେ ନେଇନାହାନ୍ତି, ଥରେ ନେଇକି ଟ୍ରାଏ କରନ୍ତୁ, ଦେଖିବେ ବହୁତ ସୁନ୍ଦର ଫିଟିଂ ଆସିବ। ହେଲା, ବହୁତ ସାରା ଫର୍ମା କଟିଂ ଅର୍ଡ଼ର ଯାଉଛି। ମୁଁ ତ ସମୟ ପାଉନି ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ, ଆପଣମାନେ ଦେଖିଥିବେ, ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ ମୁଁ କରିପାରୁନି, ବହୁତ ଲେଟ୍ରେ ଗୋଟେ ଗୋଟେ ଭିଡ଼ିଓ ଆସୁଛି। କାହିଁକି ନା ଏପଟେ ଅନଲାଇନରେ କ୍ଲାସ୍ ରହୁଛି, ଅଫଲାଇନ୍ କ୍ଲାସ୍ ରହୁଛି, ପୁଣି ଫର୍ମା କଟିଂ ରହୁଛି। ଆଉ ଗୋଟେ କଥା ଜାଣି ରଖନ୍ତୁ, ଫର୍ମା ମୁଁ ନିଜେ କଟିଂ କରେ, କାହାକୁ ଦିଏନି କଟିଂ କରିବା ପାଇଁ। କାହିଁକି କହିଲେ, ମୋ ପାଖରେ ତ ବହୁତ ପିଲା କାମ କରୁଛନ୍ତି ନା, ତାଙ୍କୁ ଦେଇ ଦେଇଥାନ୍ତି ମୁଁ କଟିଂ କରିବା ପାଇଁ। ନା, ମୁଁ ଭାବେ ଯେ ମୋ ପାଖରୁ ଓଡ଼ିଶା ସାରା ଫର୍ମା କଟିଂ ଯାଉଛି ନା, ତ ମୋ ପାଖରୁ ଯେଉଁମାନେ ନେଉଛନ୍ତି ସେ ଗୋଟେ ବି ଯେମିତି କମ୍ପ୍ଲେନ୍ କରିବା ପାଇଁ ସୁଯୋଗ ନ ପାଆନ୍ତୁ, ସେଥିପାଇଁ ମୁଁ ନିଜେ ହିଁ କଟିଂ କରେ ଆଉ ନିଜେ କଟିଂ କରିକି ସମସ୍ତଙ୍କୁ ଦିଏ। ତ କେହି ବି ଭୟ କରନ୍ତୁନି, ନିର୍ଭୟର ସହିତ ଫର୍ମା କଟିଂକୁ ଅର୍ଡ଼ର କରନ୍ତୁ। ଏଇଠି ବି ଦେଖନ୍ତୁ, ଡିଜାଇନ ବି ରହିଛି, ଯେମିତି ଯିଏ ଚାହିଁବେ ଡିଜାଇନ ନେବା ପାଇଁ ତ ନେଇପାରିବେ। ହେଲା, ବହୁତ ସାରା ଡିଜାଇନ ରହିଛି, ଆପଣମାନେ ଯେମିତି ଚାହିଁବେ ସେମିତି ଡିଜାଇନ ମଗେଇ ପାରିବେ। ମନେକର ଚାରୋଟି ସାଇଜ୍ ନେଲେ, ତ ଚାରୋଟି ସାଇଜ୍ର ବ୍ୟାକ୍ ସାଇଡ୍ ଡିଜାଇନ ହେଇଥିବ ଆଉ ହାତର ଡିଜାଇନ ମଧ୍ୟ ହେଇଥିବ। ହେଲା, ଏମିତି। ଆଉ ଏଇସବୁ ଡିଜାଇନକୁ ଭାବିବେନି ଯେ ମୁଁ ଡିଜାଇନ ନେଇ ଆସିଲି, ସିଲେଇ କେମିତି କରିବି। ସିଲେଇ ବହୁତ ସାରା ସିଲେଇ ଭିଡ଼ିଓ ୟୁଟ୍ୟୁବରେ ପାଇଯିବେ, ତ ସେଇଠୁ ଦେଖିକି ବି ସିଲେଇ କରିପାରିବେ। ଯେଉଁ ଭଉଣୀମାନେ ନୂଆ ନୂଆ ଅଛନ୍ତି ନା, ତ ସେମାନଙ୍କୁ ସିଲେଇ କରିବା ପାଇଁ ଟିକେ ତକଲିଫ ହେବ। ୟୁଟ୍ୟୁବ ଦେଖିଲେ ଆରାମସେ ସିଲେଇ କରିପାରିବେ। ସିଲେଇ ପାଇଁ ଭୟ କରିବେନି, ସିଲେଇ ହେଇଯିବ। ହେଲା, ଆଉ ତାପରେ ଆହୁରି ବି ଗୋଟେ କଥା ରହୁଛି, ମୋ ପାଖରୁ ଯେଉଁମାନେ ଫର୍ମା ନେବେ, ତ ସେମାନେ ମୋତେ ପଚାରିକି, ଫୋନ୍ କରିକି ପଚାରିକି ବୁଝିପାରିବେ କେମିତି ଫର୍ମା ପକେଇକି କଟିଂ କରାଯିବ। ତ ଆଉ ଯାହା କିଛି ବ୍ଲାଉଜର ଯାହା କିଛି ଭଲ ମନ୍ଦ, କାଖ ବିଷୟରେ, କାନ୍ଧ ବିଷୟରେ, ଗଳା ବିଷୟରେ, ବ୍ଲାଉଜ ବିଷୟରେ ମୋତେ ସେ ଫୋନ୍ କରିକି ଡିଟେଲ୍ସ ବୁଝିପାରିବେ।